ଆପଣ ତାଙ୍କୁ ଜାଣିଥିବେ, ସନ୍ତ ଶ୍ରୀ ପ୍ରେମାନନ୍ଦ ଜୀ ମହାରାଜ। ଯେତେବେଳେ ଟାଇମ୍ ଲାଇନ୍କୁ ଆସିଥିଲେ, ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ତାଙ୍କୁ ଭେଟ କରିଥିଲେ। ଏହି ପିକ୍ଚର ଭାଇରାଲ ହେଇଥିଲା। ସେ ସମୟରେ ଇଏ ଟାଇମ୍ ଲାଇନ୍ ଭିତରକୁ ଆସିଥିଲେ।
धर्म से कमाओ, नमक रोटी खाओ। जरूरी नहीं कि हलवा पूड़ी खा करके हम जिए। जरूरी नहीं है कि हम बहुत वैभव संपन्न रहें। ये 4 दिन की चांदनी है, मरे तो कुछ नहीं है। बैंक में बैंक में, संसार का संसार में। आपने जो कर्म किए वो फल आपको भोगना पड़ेगा।
ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ତଥ୍ୟ। ଏବଂ ଯିବା ପୂର୍ବରୁ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚାଲିଯାଉ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଇଏ 13 ବର୍ଷ ବୟସରେ ନିଜ ଘର ଛାଡ଼ିକି ଭଗବାନଙ୍କୁ ପାଇବା ମାର୍ଗରେ ନିଜ ଜୀବନକୁ ଅଗ୍ରସର କରିଥିଲେ। ତାଙ୍କ ଫ୍ୟାମିଲିରେ ବାପା ଏବଂ ମା ବି ମାନେ ଭଗବାନଙ୍କ ବହୁତ ପୂଜା କରୁଥିଲେ ଏବଂ ଇଏ ବି ବହୁତ ଛୋଟ ବୟସରୁ ଘର ଛାଡ଼ି ଭଗବାନଙ୍କୁ ପାଇବା ମାର୍ଗରେ ଅଗ୍ରସର ହୋଇଥିଲେ। ଲାଷ୍ଟ 18 ବର୍ଷ ହେଲାଣି ତାଙ୍କର କିଡ଼ନୀ ବି ନାହିଁ। କିଡ଼ନୀ ଦୁଇଟି ଯାକ କିଡ଼ନୀ ଫେଲିୟର। ବହୁତ ଏବେ ମାନେ ବହୁତ ଭକ୍ତ ନିଜ କିଡ଼ନୀକି ବି ଦେବାକୁ ମାନେ କହୁଛନ୍ତି, ଫିର୍ ବି ଇଏ ମନା କରୁଛନ୍ତି। କାହିଁକି ସେ କହୁଛନ୍ତି କି ତମ କିଡ଼ନୀ ନେଇକି ମୁଁ ତମକୁ ବି କଷ୍ଟ ଦେବାକୁ ଚାହୁଁନି। ଦେନ୍ ସିଏ ଯେତେବେଳେ ଧାନ ମାନେ ଯେତେବେଳେ ଘର ଛାଡ଼ିକି ଆସିଲେ, ମାନେ ଅନାହାରରେ ରହୁଥିଲେ। କେତେବେଳେ ଯିଏ ଯାହା ଖାଇବାକୁ ଦେଉଥିଲେ ଖାଉଥିଲେ, ନହେଲେ ଅଧା ଟାଇମ୍ ଇଏ ଭୋକ ଉପାସରେ ବି ରହୁଥିଲେ। ଗଙ୍ଗା ନଦୀ କୂଳରେ ନିଜେ ନିଜର ଧ୍ୟାନ କରୁଥିଲେ। ଏବଂ ଯେତେବେଳେ ବୃନ୍ଦାବନ ଆସିଲେ, ସେ ସମୟରେ ପ୍ରବଚନ ଦେବା ଏବଂ ଲୋକଲୋଚନକୁ ଆସିବା ଷ୍ଟାର୍ଟ ହେଇଥିଲା। ଏବଂ ମାନେ ତାଙ୍କର ଯେଉଁ ଦୁଇଟି କିଡ଼ନୀ ନାହିଁ, ସେ ଦୁଇଟି କିଡ଼ନୀର ଏ ନାଁ ବି ରଖିଛନ୍ତି। ସେଇଟା ହେଉଛି ଜଣ ଗୋଟେ ହେଉଛି ରାଧା ଏବଂ ଆଉ ଜଣଙ୍କ ନାଁ, ଆଉ ଗୋଟେ କିଡ଼ନୀ ନାଁ ହେଉଛି କୃଷ୍ଣା। ତ ଇଏ ଏମିତି ଗୋଟେ ମାନେ କେବେ ବି କଣ୍ଟ୍ରୋଭର୍ସିଆଲରେ ଇଏ କେବେ ବି ନଥାନ୍ତି। ସବୁବେଳେ ଭଗବାନ ଏବଂ ସବୁବେଳେ ଭଗବାନଙ୍କୁ ସ୍ମରଣ କରିଥାନ୍ତି ଏବଂ ବହୁତ ଭଲ ଭଲ ଭିଡ଼ିଓ ଭାଇରାଲ ବି ହେଉଥିବାଙ୍କର ଆପଣ ନିଶ୍ଚିନ୍ତ ଭାବେ ଶୁଣିପାରିବେ। ତ ଏମିତି ଆମ ଦେଶରେ ବହୁତ।